ଶିକ୍ଷକ ଅଭାବ ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଯାହା ହେବାର ହେଇଯାଉ, ଆମକୁ ଶିକ୍ଷକ ଦିଅ, ନଚେତ ଆମେ ଆନ୍ଦୋଳନରୁ ଓହ୍ଲାଇବୁ ନାହିଁ। ପାରାଦୀପ ଉପକଣ୍ଠ ବିଶ୍ୱାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ମୋଟ 216 ଜଣ ଛାତ୍ରଛାତ୍ରୀ ଅଛନ୍ତି, 5 ଜଣ ଶିକ୍ଷକ ଅଛନ୍ତି। 7ଟି ଶ୍ରେଣୀକୁ 5 ଜଣ ଶିକ୍ଷକ ଥିବାରୁ ଗୋଟିଏ ଶ୍ରେଣୀ ଗୃହରେ 2ଟି ଶ୍ରେଣୀର ପିଲା ବସୁଛନ୍ତି। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଆଜି ପିଲାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ହେଡମିସେସ୍ ବିଦ୍ୟାଳୟର ଅଫିସ କାମ, କାଗଜପତ୍ର କାମ କରନ୍ତି। ଆଉ ଚାରିଜଣ ଟିଚର ଆମର 7ଟା କ୍ଲାସକୁ ପାଠ ପଢ଼ାନ୍ତି। ହଁ, 2ଟା ବ୍ୟାଚ୍କୁ ଗୋଟେ ଟିଚର ରୁହନ୍ତି। ଯେମିତିକି ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ ବ୍ୟାଚ୍, ତୃତୀୟ, ଚତୁର୍ଥ, ପଞ୍ଚମ ହେଲା ଗୋଟେ ବ୍ୟାଚ୍, ଆଉ ଷଷ୍ଠ, ସପ୍ତମ ହେଲା ଗୋଟେ ବ୍ୟାଚ୍। ଆମର ଏ 2ଟା ବ୍ୟାଚ୍କୁ ଗୋଟେ ଟିଚର ରହିଲା ବେଳୁ ଆମର ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି।
କରୋନା ହେବା ପରେ ଯେତେବେଳେ ସ୍କୁଲ ଖୋଲିଲା, ଆମେ ଭାବିଥିଲୁ କି ଭଲସେ ସ୍କୁଲରେ ପଢ଼ା ହେବ, ଆମେ ଆମର ଅଧୁରା ପାଠ ସବୁ ଯାଇକିନି ସ୍କୁଲରେ କରିବୁ। ଦେଖିଲା ବେଳକୁ ଏଠିକି ଆସି ଦେଖିଲା ବେଳକୁ ଶିକ୍ଷକତାର ଅଭାବ। ଆମେ ବହୁତ ଥର ବିଡ଼ିଓ, ସରପଞ୍ଚ ତାଙ୍କ ନିକଟକୁ ଯାଇ କହିଛୁ କି ଆମର ଶିକ୍ଷକଙ୍କର ଅଭାବ, ଆମକୁ 3 ଜଣ ଶିକ୍ଷକ ଦିଅନ୍ତୁ।
ଶିକ୍ଷକର ଅଭାବ ଅଛି। କରୋନା ପରେ ଭାବିଥିଲୁ ପିଲାମାନେ ଉଜ୍ଜଳ ଭବିଷ୍ୟତ ନେଇ ପାଠ ପଢ଼ିବାକୁ ଆସିଛନ୍ତି। ସ୍କୁଲରେ 7ଟି ଶ୍ରେଣୀ ମଧ୍ୟରେ 5 ଜଣ ଶିକ୍ଷକ ଅଛନ୍ତି। ଯାହା ଶୁଣିବାକୁ ମିଳିଲା ଯେ ପିଲାମାନେ ପ୍ରଥମ ଦ୍ୱିତୀୟ ମିଶିକି ପଢ଼ୁଛନ୍ତି, ତୃତୀୟ ଚତୁର୍ଥ ମିଶିକି ପଢ଼ୁଛନ୍ତି, ପଞ୍ଚମ ଷଷ୍ଠ ମିଶିକି ପଢ଼ୁଛନ୍ତି, ଯାହାଦ୍ୱାରା ନା ପିଲାମାନଙ୍କର ମୌଳିକ ଶିକ୍ଷାରେ ବିକାଶ ଘଟୁଛି, ନା ଠିକ୍ ଭାବରେ ପିଲାମାନେ ପଢ଼ିପାରୁଛନ୍ତି।
ଏଇଟା ତ ମୋ କଥା ନୁହଁ, ଏଇଟା ହେଉଛି ଅଫିସର, ଉପର ଅଫିସରଙ୍କ କଥା। ଅଫିସରଙ୍କୁ ଜଣେଇଛୁ, କିନ୍ତୁ ଶିକ୍ଷକର ଅଭାବ ଯୋଗୁଁ ବର୍ତ୍ତମାନ ତାହା ପୂରଣ ହୋଇପାରିନାହିଁ। ଆଉ ଆଜି ମଧ୍ୟ ମୁଁ ସେ ବିଓଙ୍କୁ ଜଣେଇଛି।